ନମସ୍କାର, ମୁଁ ଆୟୁଷୀ ପ୍ରିୟଦର୍ଶିନୀ, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, କଟକ, କ୍ଲାସ୍ 2ରେ ପଢ଼େ। ମୁଁ ଆପଣମାନଙ୍କୁ କରୋନା ବିଷୟରେ କିଛି କହିବାକୁ ଚାହୁଁଛି। କରୋନା ବର୍ଷ ହେଲାଣି ଆମର ଆସିଲାଣି। ଆମେ କରୋନାକୁ ଦୂର କରିବା ପାଇଁକି ଆମକୁ ଦରକାର ମାସ୍କ ପିନ୍ଧିବ ଆଉ ସୋସିଆଲ ଡିଷ୍ଟାନ୍ସ ରଖିବ ଆଉ ସାନିଟାଇଜର ଲଗେଇବ। ହେଲେ ଆମେମାନେ ମାସ୍କ ପିନ୍ଧୁଛୁ। ମାସ୍କ କେମିତି ପିନ୍ଧୁଛୁ? କେତେବେଳେ କାନରେ ମାସ୍କ ଏମିତି ଦେଇକି ପିନ୍ଧୁଛୁ, କେତେବେଳେ ଏମିତି ଦେଇକି ପିନ୍ଧୁଛୁ, କେତେବେଳେ ଏମିତି ଦେଇକି ପିନ୍ଧୁଛୁ। ମାସ୍କକୁ ଆମେ ଏମିତି ଦେଇକି ପିନ୍ଧିବା କଥା, ହେଲେ କେଉଁମାନେ ବି ଶୁଣୁନାହାନ୍ତି। ଆମେ ମାସ୍କକୁ ଯଦି ପୁରା ପ୍ରପରଲି ନ ପିନ୍ଧିବା, ତାହେଲେ ଆମକୁ କରୋନା ଭାଇରସ୍ ହେଇପାରେ। ଫାଷ୍ଟ ଆମ ନାକକୁ ହେବ, ଫୁସଫୁସ ସଂକ୍ରମଣ ଫାଷ୍ଟ ଆମ ନାକକୁ ହେବ, ତାପରେ ଆମ ତଣ୍ଟିକୁ ଯିବ, ତାପରେ ଫୁସଫୁସକୁ ଯାଇ ସଂକ୍ରମିତ ହେଇପାରେ। ଆଉ ରହିଲା ସୋସିଆଲ ଡିଷ୍ଟାନ୍ସ କଥା। ଆପଣ ସବୁଆଡ଼େ ଭିଡ଼ ଜମାଉଛନ୍ତି, କେଉଁଠି ବି ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି। ହେଲେ ଆପଣ ଯଦି ସୋସିଆଲ ଡିଷ୍ଟାନ୍ସ ରଖିବେ, ତାହେଲେ ଆପଣମାନଙ୍କୁ କରୋନା ହେଇପାରିବନି। ଆଉ ଯଦି ଆପଣ ସୋସିଆଲ ଡିଷ୍ଟାନ୍ସ ନ ରଖିକି ଭିଡ଼ ଜମେଇବେ, ସେଥିରେ ଆମର କିଛି ହେବନି, ଆପଣମାନଙ୍କୁ ଭାଇରସ୍ ହେବ, ଆପଣମାନଙ୍କ ଦେହ ଖରାପ ହେବ। ଆଉ ରହିଲା ସାନିଟାଇଜର କଥା। ସାନିଟାଇଜର ଆମେ ହାତରେ ଲଗେଇବୁ, ସମସ୍ତଙ୍କ ସାଙ୍ଗରେ ଯାଉଛୁ, ହାତ ମିଳେଇକି ପଳେଇ ଆସୁଛୁ। ସେଇଥିରେ ପୁଣି କାମ କରୁଛୁ ଘରର, ସେ ସାନିଟାଇଜର ନ ଲଗେଇଲେ ଆମ ହାତରେ କରୋନା ଯାଉଛି। ତାପରେ ଆମ ହାତରେ ଗଲାବେଳକୁ ଆମେ ଯେଉଁ ଖାଉଛେ, ଆମ ପାଟିକୁ ଯାଉଛି, ପେଟକୁ ଯାଉଛି ଆମର, ସେଇଥିପାଇଁ ଭାଇରସ୍ ହେଉଛି। ଆମେମାନେ ଯଦି କରୋନାଠୁ ଦୂରରେ ନ ରହିବା, ତାହେଲେ ଆମକୁ କରୋନା ଭାଇରସ୍ ହେଇପାରେ। ଆମେମାନେ କରୋନାଠୁ ସଚେତନ ରହିବା କଥା। ଆମର ଭାବିପାରୁଛନ୍ତି, ଆମେ ଆପଣମାନଙ୍କର କିଛି ହେଉନି। ଆମେମାନେ ଛୋଟ ଛୁଆମାନେ କେତେ କ'ଣ ହେଉଥିଲା, ସ୍କୁଲ ଯିବା ହେଉଥିଲା ଆଉ ଖେଳ ବୁଲା ହେଉଥିଲା। ଏବେ ଆମେ କିଛି କରିପାରୁନେ। ଏବେ ପୁଣି ଆମ ଛୋଟ ଛୁଆମାନଙ୍କର କ'ଣ ହେବ? ସେଇଥିପାଇଁ କୁହାଯାଉଛି ଯେ ସୋସିଆଲ ଡିଷ୍ଟାନ୍ସ ରଖ, ମାସ୍କ ପିନ୍ଧ, ସାନିଟାଇଜର ଲଗାଅ। ଆମେ କରୋନା ଆସିଲାଣି, ଆମର ବର୍ଷେ ହେଲାଣି କରୋନା ଆସିଲାଣି। ଆମର କରୋନାର ଫାଷ୍ଟ ହେଉଛି, ଫାଷ୍ଟ ଆସିଲା ଆମର ପ୍ରଥମ ଲହରୀ, ଯେଉଁଟାକି ସମସ୍ତଙ୍କୁ ହେଉଥିଲା। ତାପରେ ଆସିଲା ଦ୍ୱିତୀୟ ଲହରୀ, ଯେଉଁଟାକି ଏବେ ଚାଲିଛି। ଏଇଟା ଏବେ ବୁଢ଼ା ଲୋକମାନଙ୍କୁ ବହୁତ ହେଉଛି। ଆଉ ତାପରେ ଆସୁଛି ଏବେ ତୃତୀୟ ଲହରୀ, ଯେଉଁଟାକି ଛୋଟ ଛୁଆମାନଙ୍କୁ ବହୁତ ହେବାର ସମ୍ଭାବନା ଅଛି। ସେଇଥିପାଇଁ ଆମେମାନେ ଛୋଟ ଛୁଆମାନଙ୍କୁ ସଚେତନ ରଖିବା ଦରକାର। ଆଉ ରହିଲା ଆମର ମାସ୍କ କଥା। ମାସ୍କ ତ ଆମେ ଏମିତି କେତେବେଳେ କାନରେ ପିନ୍ଧୁଛେ, ଏମିତି ଅଟକେଇ ଦେଉଛେ, ତାପରେ କେତେବେଳେ ଏମିତି ଧରିକି ଏମିତି ପିନ୍ଧି ଦେଉଛେ, କେତେବେଳେ ଏମିତି ପିନ୍ଧି ଦେଉଛେ। ଆରେ, ଏମିତି ପିନ୍ଧିଲେ ମାସ୍କ କରୋନା ଭାଇରସ୍ ଯିବନି। ଆମେ ମାସ୍କକୁ ପୁରା ଏମିତି ପିନ୍ଧିବା ଦରକାର। ସେଇଥିପାଇଁ ଆମର କୁହାଯାଉଛି ଯେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ। ଡକ୍ଟର, ନର୍ସ ଆଉ ଆମର ସମସ୍ତେ, ଡାକ୍ତର, ନର୍ସ, ପୋଲିସ, ଆମର ସମସ୍ତେ ମିଶିକି ଆମକୁ ସଚେତନ କରିବାକୁ ଚାହୁଁଛନ୍ତି। ହେଲେ ଆମେ ଜମାରୁ ସଚେତନ ହେଉନେ। ସେଇଥିପାଇଁ ଆମେମାନେ କୁହାଯାଉଛି ଯେ ମାସ୍କ ପିନ୍ଧ, ସଚେତନ ରୁହ, ଘରେ ରୁହ ଆଉ ସୁରକ୍ଷିତ ରୁହ। ସେଇଥିପାଇଁ ଆମେମାନେ ତ କିଛି ଶୁଣୁନେ। ସେଇଥିପାଇଁ ଆମମାନଙ୍କୁ ବହୁତ ଲୋକ ଏବେ କରୋନାରେ ମରିସାରିଲେଣି। ଆମ କଥା ଭାବିଲେ ଆମେ ଛୋଟ ଛୁଆମାନେ ସ୍କୁଲ ଯାଇପାରୁନେ, କିଛି କରିପାରୁନେ, ଆମେ ପାଠ ପଢ଼ିବୁ କେମିତି? ଆମେମାନେ ବଡ଼ ହେଲେ ପୁଣି କାମ କରିବୁ। ସେଇଥିପାଇଁ କୁହାଯାଉଛି ଯେ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନଙ୍କୁ ନମସ୍କାର। Thank you.